ବ୍ରିସବେନ୍ର ଗାବାରେ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ଖେଳାଯାଉଛି ତୃତୀୟ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବର୍ତ୍ତମାନ 1-1ରେ ବରାବର। ଗାବା ଟେଷ୍ଟର ପ୍ରଥମ ଦିନର ଖେଳ ବର୍ଷାରେ ଧୋଇଯିବା ପରେ ଦ୍ୱିତୀୟ ଦିନରେ ଦମଦାର ବ୍ୟାଟିଂ କରିଛି ଅଷ୍ଟ୍ରେଲିଆ। ଏବେ ପ୍ରଶ୍ନ ଉଠୁଛି, ଯଦି ଭାରତ ତୃତୀୟ ଟେଷ୍ଟରେ ହାରେ, ତେବେ କ'ଣ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପରୁ ବାଦ ପଡ଼ିବ? ଏବେ WTC ଅଙ୍କ ତାଲିକାରେ 63.33 ବିଜୟ ପ୍ରତିଶତ ସହ ଶୀର୍ଷରେ ରହିଛି ଦକ୍ଷିଣ ଆଫ୍ରିକା। ଅନ୍ୟପଟେ ଅଷ୍ଟ୍ରେଲିଆ ଦ୍ୱିତୀୟ ଏବଂ ଭାରତ ତୃତୀୟ ସ୍ଥାନରେ ରହିଛି। ସମସ୍ତ ସମୀକରଣ ଉପରେ ନଜର ପକାଇଲେ ଏହି ତିନି ଦଳ ମଧ୍ୟରୁ କୌଣସି ଦୁଇ ଦଳ ଫାଇନାଲରେ ପ୍ରବେଶ କରିବେ। ଶ୍ରୀଲଙ୍କା ଏବେ ବି ଦୌଡ଼ରୁ ବାଦ ପଡ଼ିନଥିଲେ ବି ଦଳର ବିଜୟ ପ୍ରତିଶତ 45.45 ରହିଛି। ତେଣୁ ଏହାର ଫାଇନାଲରେ ପହଞ୍ଚିବା ବହୁତ ମୁସ୍କିଲ। ଟ୍ରେଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କ ଦମଦାର ଶତକ ବଳରେ ଗାବା ଟେଷ୍ଟରେ ମଜବୁତ ସ୍ଥିତିରେ କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ଗାବା ଟେଷ୍ଟ ଜିତିଲେ ଦଳର ଫାଇନାଲ ଖେଳିବା ଆଶା ମଜବୁତ ହେବା ସହ ସିରିଜରେ 2-1ରେ ଅଗ୍ରଣୀ ହାସଲ କରିବ। ଯଦି ଅଷ୍ଟ୍ରେଲିଆ ଗାବା ଟେଷ୍ଟରେ ବିଜୟୀ ହୁଏ, ତେବେ ବି ଭାରତୀୟ ଦଳ WTC final ଦୌଡ଼ରୁ ବାଦ ପଡ଼ିବ ନାହିଁ। କିନ୍ତୁ ଫାଇନାଲ ପାଇଁ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦିଓ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଜିତି ସିରିଜରେ 2-1ରେ ଆଗୁଆ ରହେ, ତଥାପି ଭାରତ ବର୍ଡର ଗାଭାସ୍କର ଟ୍ରଫିକୁ ଅତି ବେଶୀରେ 3-2ରେ ଜିତିପାରିବ। ଯଦି ଏମିତି ହୁଏ, ତେବେ ଭାରତ ଆଶା କରିବ ଯେ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମଧ୍ୟରେ ଆଗାମୀ ଟେଷ୍ଟ ସିରିଜରେ ଗୋଟିଏ ମ୍ୟାଚ୍ ଡ୍ର ରହୁ। ଯଦି ବର୍ଡର ଗାଭାସ୍କର ଟ୍ରଫି 2-2ରେ ବରାବର ରହେ, ତେବେ ଭାରତ ଆଶା କରିବ ଯେ ଶ୍ରୀଲଙ୍କା ଆଗାମୀ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରୁ। ଏମିତି ହେଲେ ଭାରତ ଫାଇନାଲରେ ପ୍ରବେଶ କରିପାରିବ। ମୁଁ ଚନ୍ଦନ। କ୍ରୀଡ଼ା ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।